ମେଷ ରାଶି, ଦ ମୁନ୍ କାର୍ଡ଼, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ମନାନ୍ତର ମତାନ୍ତର ହେଇଥିଲା, ଇଏ ବି ଆଜି ଓଭର ହେଇଯିବ। ମନମାଳିନ ମଧ୍ୟ ଦୂର ହେଇଯିବ। ଛନ୍ଦି ହେଇଥିଲେ, ବାନ୍ଧି ହେଇଥିଲେ, ଏଥିରୁ ବାହାରି ଆସିବେ। ଆଜି ଅତି ପ୍ରିୟ ଲୋକଙ୍କ ସହିତ ବି ସୁନ୍ଦର ଟାଇମ୍ ବି କଟେଇବେ। ପିଲାମାନଙ୍କୁ ନେଇକି ବି ଖୁସି ରହିବେ। ମ୍ୟୁଜିକ୍ ଶୁଣିବେ ଆପଣ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମ ମଧ୍ୟ କରିବେ। ଖୁସି, ଉତ୍ସାହ ଭରା, ଉମଙ୍ଗ ଭରା ଆପଣଙ୍କ ଦିନ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନୃସିଂହ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। ବୃଷ ରାଶି, the King of Swords, the Page of Pentacles, the Death card। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର କିଛି ଏଣ୍ଡ ହେବ। କୌଣସି ବହୁତ ବର୍ଷ ହେଲାଣି କୌଣସି କାମ କରୁଥିଲେ କିମ୍ବା କୌଣସି ଲୋକ ସହିତ ଥିଲା, ଆଜି କିଛି ଏଣ୍ଡ କରିଦେବେ। ଏକ ଶୁଭ ସକାଳ ଯେମିତି ଆଜି ରିଲାକ୍ସ ଫିଲ୍ କରିବେ। ଆପଣଙ୍କୁ ଖାଇବା ପିଇବା ଭଲ ମିଳିବ, ପାରିବାରିକ ଲାଇଫ୍ ବି ଭଲ ହେବ, ପାଖ ଜାଗାକୁ ଯାତ୍ରା ବି କରିବେ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଗାଡ଼ି ଭୂମି ସମ୍ବନ୍ଧିତ କିଛି କାମ ବି ହେବ। ଆପଣଙ୍କର ଆଜି ଖୁସି ଆପଣଙ୍କ ପାଖକୁ ଆସିଯିବ, ଆପଣ ଖୋଜିବାକୁ ପଡ଼ିବ ନାହିଁ। ଛୋଟ ଛୋଟ ଜିନିଷରେ କନେକ୍ଟ ରହିଲେ ଆପଣଙ୍କୁ ଖୁସି ହିଁ ମିଳିବ। ରୋଷେଇ ଘର, ଖାଇବା ଏସବୁରୁ ଆଜି ଅଧିକ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 8:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ପଶୁଙ୍କୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, the King of Pentacles, Six of Cups, the King of Cups। ଆପଣଙ୍କୁ ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ। ପିଲାଦିନର ମେମୋରି ସହିତ କନେକ୍ଟ ହେବେ ଆପଣ। ପିଲାଦିନର ଜାଗାକୁ ବି ଯାଇପାରନ୍ତି ଆପଣ। ଉଚ୍ଚ ଲୋକ, ନୀଚ ଲୋକ ସମସ୍ତଙ୍କ ସହିତ ଆଜି କନେକ୍ଟ ରହିବେ। କାମ ବି ଭଲରେ ହେଇଯିବ। ଶୁଭ ସମ୍ବାଦ ପ୍ରାପ୍ତି ହେବ। ପାଖ ଜାଗାକୁ ଯାତ୍ରା କରିବେ। ନୂଆ ଏନର୍ଜି, ନୂଆ ଖୁସି, ନୂଆ ଉତ୍ସାହ କିଛି ମିଳିଯିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଆପଣ ଆଜି କିଛି କାମକୁ ସୁନ୍ଦର ଭାବରେ କରିବେ। ଫାଇନାନ୍ସିଆଲ କିଛି ଡିଲ୍ ହେଇପାରେ। ଭାଇ ଭଉଣୀକୁ ନେଇକି ବି ଖୁସି ରହିବେ। ଫୋନ୍ରେ କଥାବାର୍ତ୍ତା କରିବେ। କାମ ବି ଆଜି ବହୁତ ଭଲ ଭାବରେ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କର୍କଟ ରାଶି, ଦ ଫୁଲ୍ କାର୍ଡ଼ ରିଭର୍ସ ଆସୁଛି, ଦ ୱାର୍ଲଡ କାର୍ଡ଼ ଇଏ ବି ରିଭର୍ସ, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ। ଗୋଟେ କିଛି ରୟାଲ ରିଲେସନ୍ ଥିଲା କି ବହୁତ ଭଲ ବଣ୍ଡିଙ୍ଗ ଥିଲା, ଯେମିତି ସେ ରିଲେସନ୍କୁ ନେଇକି ଆପଣଙ୍କର ବ୍ରେକଅପ୍ ହେଇଯାଇଛି, କିଛି କଷ୍ଟ ପାଇଛନ୍ତି କିମ୍ବା ସେ ଦୂରେଇ ଯାଇଛନ୍ତି। ଆଜି ସେଇଥିରୁ କିଛି ଚିନ୍ତା ମାଇଣ୍ଡକୁ ଆସିବ, ବହୁତ ଇମୋସନାଲ୍ ହେଇଯିବେ। ଆପଣଙ୍କର ଆଜି କୌଣସି ପ୍ରୋବ୍ଲେମ୍ ସାମ୍ନାକୁ ଆସିବ। ଖାଇବା ପିଇବାକୁ ନେଇକି ହେଇପାରେ, ଫାଇନାନ୍ସକୁ ନେଇକି ହେଇପାରେ କିମ୍ବା କଥାବାର୍ତ୍ତାକୁ ନେଇକି ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଦାନ୍ତର ଯଦି ପ୍ରୋବ୍ଲେମ୍ ଅଛି, ଆର ମଧ୍ୟ କେୟାର ନିଅନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଲସ୍ ଫିଲ୍ କରିବେ। ମନରେ ଆଜି ବହୁତ କଥା ଆସିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ସିଂହ ରାଶି, the Knight of Swords, the Page of Cups, the Two of Wands। ବହୁତ ଦୂରକୁ ଆଗକୁ ଚିନ୍ତା କରିବେ। ଆଜି ବହୁତ ଭଲ ଖାଦ୍ୟ ବି ମିଳିବ, କାମ ବି ଭଲରେ ହେଇଯିବ। ଆପଣଙ୍କୁ ଆଜି ଗେଟଅପ୍ ବି ମଧ୍ୟ ଆଜି ପ୍ରଶଂସା ଯୋଗ୍ୟ ରହିବ। ଆପଣ ଆଜି ବିଭିନ୍ନ କାମକୁ ସୁନ୍ଦର ଭାବରେ କରିନେବେ। ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। ଖୁସି ଉତ୍ସାହ ସହିତ ଆଜି ଆପଣଙ୍କ ଦିନ ଭରପୁର ଭାବରେ ଉମଙ୍ଗ ଭରା ରହିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଖାଦ୍ୟ ବି ମିଳିବ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଯଦି କରିବାକୁ ଚାହୁଁଥିଲେ ଆଜି କରିବି ନିଅନ୍ତୁ। ଆଜି ସବୁ ସହଜ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ବାସ୍ନା ଫୁଲ ଦେବୀ ମାଙ୍କୁ, ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, the Page of Wands, the Magician card reverse ଆସୁଛି, ଦ ଫୋର୍ ଅଫ୍ ପେଣ୍ଟାକଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କେମିତି ଗୋଟେ ବୋଝ ମୁଣ୍ଡରେ ଅଛି ସେମିତି ଭାବିବେ। କୌଣସି କାମକୁ ଭାବିଥିଲେ ଏମିତି ଏମିତି ହେବ, କିନ୍ତୁ ସେମିତି ସେମିତି ହେବ ନାହିଁ। ଆଜି ଆପଣଙ୍କୁ କିଛି ପ୍ରାଇସ୍ ଦେବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ, ବହୁତ କିଛି ଭାବିବେ।
ମନରେ କୌଣସି କଷ୍ଟ ବା ଦୁଃଖକୁ ନେଇକି ଆଜି ଚଳିବାକୁ ପଡ଼ିବ। ତେଣୁ ଆପଣ ତ୍ୟାଗ କରିଦିଅନ୍ତୁ, କିଛି ବି ଭାବନ୍ତୁ ନାହିଁ, ବାସ୍ ସରିଲା, କଷ୍ଟ ସରିଗଲା। ଜାବୁଡ଼ି ଧରିଲେ ସେମିତି ଆଗକୁ କଣ୍ଟିନ୍ୟୁ ହେବ। ଆପଣଙ୍କର ଆଜି ହେଲ୍ଥ ଇସ୍ୟୁ ଅଛି, ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥ ରିଲେଟେଡ଼ ଆଜି କିଛି କାମ କରିପାରନ୍ତି, ମେଡ଼ିସିନ କିଣିପାରନ୍ତି। ଆପଣଙ୍କର ଆଜି କିଛି ଲସ୍ ହେଇପାରେ। ଯଦି ସେୟାର ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ଏଇଟା ଆଜି ଆପଣଙ୍କ ପାଇଁ ଲସ୍ ରହିବ। ଯାତ୍ରା କରିବେ, ପାଦର ପ୍ରୋବ୍ଲେମ୍ ହେଇପାରେ, ସୁଜ୍ ପ୍ରୋବ୍ଲେମ୍ ହେଇପାରେ, କୌଣସି ବ୍ୟକ୍ତିଙ୍କ ସହିତ କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଯଦି ମେଡ଼ିକାଲରେ ଅଛନ୍ତି ଆପଣ କିମ୍ବା ଏକୁଟିଆ ଅଛନ୍ତି, ଆଜି ଏକୁଟିଆ ଅନୁଭବ କରିବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, the Queen of Pentacles, the Nine of Pentacles, the Seven of Pentacles। ଅର୍ଥ ପ୍ରାପ୍ତି ହେବ। ଆଜି ଷ୍ଟ୍ରଙ୍ଗ ବୋଲ୍ଡ ରହିବେ, ନିଜ କାମରେ ଆଜି ମତଲବ ରଖିବେ ଆଉ ନିଜ କାମକୁ ବହୁତ ବଢ଼ିଆ ଭାବରେ କରିନେବେ। ଆପଣଙ୍କର କିଛି ଡିଲ୍ ହେଇପାରେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ ଆଉ ଯାତ୍ରାରୁ କିଛି ଲାଭ ବି ମିଳିବ, କିଛି କଣ୍ଟାକ୍ଟ ଆହୁରି ଅଧିକ କିଛି ବଢ଼ିଯିବ। କୌଣସି କାମକୁ ଆଜି ଆପଣ ନିଜ ପ୍ରଫିଟ୍ ଅନୁସାରେ କରିନେବେ। ଆପଣଙ୍କୁ ଆଜି ପାର୍ଟନରସିପ୍ରେ ଯଦି ଅଛନ୍ତି, ପାର୍ଟନର ମଧ୍ୟ ହେଲ୍ପ କରିବେ। ଲାଇଫ୍ ପାର୍ଟନର ବି ଠାରୁ ସହଯୋଗ ମିଳିଯିବ। କିଛି ବିଗିଡ଼ି ଯାଇଥିବା ରିଲେସନ୍ ସଜାଡ଼ି ହେଇଯିବ। ବହୁତ ଲୋକଙ୍କ ସହିତ ଆଜି ମାସେସକୁ ଡିଲ୍ କରିବେ। ଆପଣଙ୍କର କାମ ଆଜି ସହଜରେ ସହଜରେ ହେଇଯିବ। ବହୁତ ଭଲ ଦିନ ଅଛି। ନିଜେ ବି ଆଶ୍ଚର୍ଯ୍ୟ ହେବେ, ଏମିତି ହେଲା କେମିତି ଆଜି? ସେମିତି ହେଲା, କାରଣ ଆପଣଙ୍କର କିଛି ପୁଣ୍ୟ କର୍ମର ଫଳ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ବିଛା ରାଶି, Ace of Cups, the Hermit card, the High Priestess। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଉଚ୍ଚ ସ୍ଥାନରେ କିଛି ସ୍ଥାନ ମିଳିବ। ଦ ହର୍ମିଟ୍ କାର୍ଡ଼ ଆସୁଛି, କିଛି ଅନୁସନ୍ଧାନ କରିବେ, ରିସର୍ଚ୍ଚ କରିବେ, କିଛି ଜାଣିବେ, କିଛି ପ୍ରଫିଟ୍ ମିଳିବ। ଏସ୍ ଅଫ୍ କପ୍ସ, ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କର ଆଜି ମନର କଥାକୁ କେହି ବୁଝି ବି ପାରିବେ। ଭଲ ଫ୍ରେଣ୍ଡଙ୍କ ସହିତ ବି ଆଜି ସୁନ୍ଦର ଟାଇମ୍ ବି କଟେଇବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ ବି କରିବେ। ଲେଡ଼ିଜ୍ ମାନେ ଆପଣ ଆଜି ପୁରା ଷ୍ଟ୍ରଙ୍ଗ ବୋଲ୍ଡ ରହିବେ। କିଏ ଆସୁ କହୁ, କିଛି ଫରକ ପଡ଼ିବନି। ଆପଣଙ୍କର କାମ ଆଜି ବହୁତ ଭଲରେ ଭଲରେ ହେଇଯିବ। ଆପଣ କୌଣସି କଥାକୁ ନେଇକି ଆଜି ଶାନ୍ତି ଅନୁଭବ କରିବେ। ବାସ୍ ହେଇଗଲା, ମୋ ନିଜ କାମ ମୁଁ ନିଜେ କରିପାରିବି, ମୁଁ ସେଲ୍ଫ ସଫିସିଏଣ୍ଟ, ଏଇ ଆଟିଚ୍ୟୁଡ଼୍ ଆପଣଙ୍କ ପାଖରେ ଥାଏ। ବହୁତ ଧୋକା ଖାଇଲା ପରେ ଆପଣ ଷ୍ଟ୍ରଙ୍ଗ ହେଇଯାଆନ୍ତି। ଆଜି ସେମିତି କିଛି ଅନୁଭବ କରିବେ। କାମ ଆଜି ଭଲ ହେଇଯିବ। ଆଜି କିଛି ସତ୍ୟକୁ ଅନୁସନ୍ଧାନ କରିବେ, କିଛି କଥା ଜାଣିବେ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 7। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆଜି ଲାଲ ଫୁଲ ଅର୍ପଣ କରନ୍ତୁ। ଧନୁରାଶି, Eight of Pentacles, the Ace of Swords, the Three of Pentacles। ଆପଣଙ୍କ ପାଇଁ ଆଜି କିଛି ମାନ ସମ୍ମାନ ମିଳିବ। ଲୋକମାନଙ୍କ ସହିତ କନେକ୍ଟ ହେବେ। ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ ବି କରିବେ। ଆପଣଙ୍କର ଆଜି କିଛି ସହଯୋଗରୁ ସୁବିଧା ମିଳିଯିବ, ଭାଗ୍ୟ ବି ସାଥି ଦେବ। ଗୁରୁଜନଙ୍କ ସହିତ କନେକ୍ଟ ହେବେ, ପବିତ୍ର ଜାଗାକୁ ଯାତ୍ରା କରିବେ। ଆପଣଙ୍କର ଆଜି ଯାତ୍ରା ବି ଶୁଭପ୍ରଦ ରହିବ। କିଛି ପୁଣ୍ୟକର୍ମର ଫଳ ଆପଣଙ୍କୁ ମିଳିବ। କୌଣସି ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ଗୁରୁଙ୍କ ଠାରୁ ଆଶୀର୍ବାଦ ବି ପ୍ରାପ୍ତି କରିନେବେ। ହାୟର ଷ୍ଟଡି କିମ୍ବା କିଛି ନିଜର ବସ୍ ସହିତ କନେକ୍ଟ ହେବାକୁ ଚାହୁଁଛନ୍ତି, କିଛି ଉଚ୍ଚ ଲୋକ ସହିତ କନେକ୍ଟ ହେବାକୁ ଚାହୁଁଛନ୍ତି, ଏଇ ଦିଗ ଆଜି ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ପ୍ରଭୁ ଶ୍ରୀରାମଙ୍କୁ ଲାଲ ଫୁଲ, ଚନ୍ଦନ, ତୁଳସୀ ଅର୍ପଣ କରନ୍ତୁ। ମକର ରାଶି, ଫାଇଭ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦି ଲଭର୍ସ କାର୍ଡ଼ ଇଏ ବି ରିଭର୍ସ, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର ଫାଦରଙ୍କ ସହିତ କିଛି ମନମାଳିନ୍ୟ ହେଇପାରେ କିମ୍ବା ପିଲାଙ୍କ ସହିତ କିଛି ମନମାଳିନ୍ୟ ହେଇପାରେ। ଆପଣ ଯାହାକୁ ଅଧିକ ଭଲ ପାଆନ୍ତି, ତାଙ୍କଠାରୁ ଆଜି କିଛି କଷ୍ଟ ମିଳିବ। ଧାଁ ଧପଡ଼ କରିବେ, ଯାତ୍ରା କରିବେ, କିଣାକିଣି କରିବେ। ଆଜି କିଛି ବାଡ଼େ ହେଇପାରେ, ଇଲେକ୍ଟ୍ରୋନିକ୍ ଜିନିଷ ନଷ୍ଟ ହେଇପାରେ।
ଗାଡ଼ି ଚଲାଇଲା ବେଳେ କେୟାରଫୁଲ୍ ଚଲାନ୍ତୁ, ଗାଡ଼ି ଆକ୍ସିଡେଣ୍ଟର ପସିବିଲିଟି ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଚିନ୍ତିତ ରହିବେ। ଟ୍ୟାକ୍ସ ଭୟ ଆସିବ, ଫାଇନାନ୍ସକୁ ନେଇକି କିଛି ଚିନ୍ତା ଆସିବ। ଆପଣ ଆଜି କିଛି ମହିଳାମାନେ କେୟାରଫୁଲ୍ ରହିବେ, ଖାଦ୍ୟ କିଛି ନଷ୍ଟ ହୋଇପାରେ, କୌଣସି ଦିଗରେ ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, ନିନ୍ଦା ଅପବାଦ ମିଳିବାର ପସିବିଲିଟି ଅଛି। ଅନ୍ନେସେସରି କଥାରେ ପଶନ୍ତୁନି, ନିଜକୁ ଆଜି ପ୍ରୋଟେକ୍ଟ କରନ୍ତୁ, କେୟାରଲେସ୍ ହୁଅନ୍ତୁନି କୌଣସି ଛୋଟିଆ ଜିନିଷରେ ମଧ୍ୟ। ଆପଣଙ୍କର ଆଦତକୁ ଆଜି କିଛି ଚେଞ୍ଜ କରିବା ପାଇଁକି ବି ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 7। ଆପଣ ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Four of Swords, the Chariot card, the Star card. Star card ହେଉଛି ଆପଣଙ୍କର ନିଜ କାର୍ଡ଼। ଆଜି ନିଜ ପାଇଁକି ଯେମିତି ସବୁ କିଛି କରିବେ, ଖୁସି ମିଳିବ, ଖାଇବା ମିଳିବ, ଖାଇବା ସୁଖ, ବସ୍ତ୍ର ସୁଖ, ଆଶୀର୍ବାଦ ମିଳିବ, କାମ ବି ଭଲରେ ହେଇଯିବ। ଅଫିସରେ ଆଜି କିଛି ମ୍ୟାଟର ଆପଣଙ୍କ ପାଇଁକି ସର୍ଟ ଆଉଟ୍ ହେଇଯିବ। ଦ ଚାରିଅଟ୍ କାର୍ଡ଼, ଗାଡ଼ି, ଭୂମି ସମ୍ବନ୍ଧିତ କିଛି କିଣାକିଣି କରିବାର ଯଦି ପ୍ଲାନିଂ ଅଛି, ବହୁତ ବଢ଼ିଆ ରହିବ। ଆପଣଙ୍କର ଯାତ୍ରା ମଧ୍ୟ ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ହ୍ୟାଣ୍ଡେଲ୍ ମଧ୍ୟ କରିବେ। ରୋଷେଇ ଘର ପାଇଁ କିଛି କିଣାକିଣି କରିବେ, ଆପଣ ରିଲାକ୍ସ ରହିବେ। ମଝିରେ ଆପଣଙ୍କର କାମ ସବୁ ଅଲଗା କିଏ କରିଦେବେ। ଆପଣଙ୍କୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ନେବେ ଆଉ ସହଜ ହେଇଯିବ ଏଇଟା। କିଛି ପ୍ରଫିଟ୍ ମିଳିବ, ପିଲାମାନଙ୍କୁ ନେଇକି ଖୁସି ରହିବେ, ଭଗବାନଙ୍କର ଆଶୀର୍ବାଦ ମିଳିବ, ପବିତ୍ର ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନୃସିଂହ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, ଦ ହେରୋଫ୍ୟାଣ୍ଟ ରିଭର୍ସ ଆସୁଛି, the Two of Cups reverse, Seven of Wands ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କଣ୍ଟା ବାଡ଼ରେ ଲୁଗା ପକାଇ ଚିରିଲା ଭଳି ଅବସ୍ଥା ହେବ। ରିଲେସନ୍ ଖରାପ ହେଇଯାଇପାରେ। କୌଣସି ଉଚ୍ଚ ଲୋକଙ୍କୁ ନେଇକି ଆପଣ ପାଟିରୁ କିଛି ବାହାରିଯିବ, ଆପଣଙ୍କୁ ଆଜି ସିଚୁଏସନ୍ ଖରାପ ହେଇଯିବ, ରିଲେସନ୍ ବି ଖରାପ ହେଇଯିବ, ଇମ୍ବାଲାନ୍ସ ହେଇଯିବ। ଆଜି କୌଣସି ମାଇଣ୍ଡ ହେଉ, କିଛି କର୍ମ ହେଉ, କୌଣସି କାମକୁ ନେଇକି ଆପଣ ଆଜି ଧାଁ ଧପଡ଼ରେ ଟାଇମ୍ ଯିବ, ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। କେୟାରଲେସନେସ୍ ଯୋଗୁଁ ଆଜି ଆପଣଙ୍କର କିଛି ଡିଷ୍ଟର୍ବ ହେଇପାରେ। କୌଣସି କାମକୁ ନେଇକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟକୁ ନେଇକି ଆପଣ ଆଜି କାହା ସହିତ କଳି ଝଗଡ଼ା ହେଇପାରେ। ଅନ୍ନେସେସରି କାମରେ ଆଜି ମୁଣ୍ଡ ପୁରେଇବେ, ତ ଆ ବେଲ ମୁଝେ ମାର, ସେମିତି ସିଚୁଏସନ୍ ହେବ। ତେଣୁ ଶାନ୍ତ ରହିବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଆଶୀର୍ବାଦ ମିଳିବ।